ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହେଶ୍ୱତା ଫ୍ୟାସନ୍କୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଏହି ଫୁଲ ଅର୍ପଣ କରିବାକୁ ଦ୍ୱାରା ତୁମେ ଚାହୁଁଥିବା ଲାଭ ପାଇବ, ତୁମର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ସମସ୍ତ ଶିବ ଭକ୍ତଙ୍କ ପାଇଁ ମହାଶିବରାତ୍ରି ପର୍ବ ଅତ୍ୟନ୍ତ ସ୍ୱତନ୍ତ୍ର। ଏହି ଦିନ ପ୍ରଭୁ ଭୋଳାନାଥଙ୍କୁ ସମସ୍ତେ ଶିବ ଭକ୍ତଙ୍କ ପାଇଁ ମହାଶିବରାତ୍ରି ପର୍ବ ଅତ୍ୟନ୍ତ ସ୍ୱତନ୍ତ୍ର ଅଟେ। ଏହି ଦିନ ଭଗବାନ ଭୋଳାନାଥଙ୍କୁ ପୂଜା କରି ଜଣେ ବ୍ୟକ୍ତି ତା'ର ସମସ୍ତ ଇଚ୍ଛା ପୂରଣ କରିପାରେ ଏବଂ ଭାଗ୍ୟରେ ମଧ୍ୟ ହାସଲ ହୋଇପାରିବ। ଏ ମହାଶିବରାତ୍ରି ପର୍ବ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ମାର୍ଚ୍ଚ 8 ତାରିଖ ଦିନ ଚଳିତ ବର୍ଷ ପାଳନ କରାଯାଉଛି। ଏହି ଦିନ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ବିଶେଷ ପୂଜା କରାଯାଏ। ଏହି ଦିନ ମାତା ପାର୍ବତୀ ଏବଂ ପ୍ରଭୁ ଭୋଳାନାଥଙ୍କର ବିବାହ ମଧ୍ୟ କରିଥିଲେ। ବିଶ୍ୱାସ କରାଯାଏ ଯେ ଏହି ଦିନ ଭକ୍ତ ଉପବାସ ପାଳନ କରନ୍ତି ଏବଂ ନିୟମ ଅନୁଯାୟୀ ପୂଜା କରାଯାଏ, ତାଙ୍କର ସମସ୍ତ ଇଚ୍ଛା ପୂରଣ ହେବ, ସେ ମଧ୍ୟ ଖୁସି ଏବଂ ସୌଭାଗ୍ୟ ପ୍ରାପ୍ତ କରିପାରନ୍ତି। ବର୍ତ୍ତମାନ ଏପରି ପରିସ୍ଥିତିରେ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଉତ୍ସର୍ଗ କରିବା ପାଇଁ କେଉଁ ଫୁଲ ସବୁ ଶୁଭ, ଏହି ବିଷୟରେ ଆଜିର ଭିଡ଼ିଓରେ ଆମେମାନେ ଜାଣିବା। ଆସନ୍ତୁ ଜାଣିବା। ଭଗବାନ ଶିବଙ୍କୁ ଧତୁରା ଫୁଲ ଅର୍ପଣ କରନ୍ତୁ। ଭଗବାନ ଶିବଙ୍କ ପୂଜାରେ ଧତୁରା ଫୁଲ ବା ଫଳ ବ୍ୟବହାର କରାଯାଏ ବୋଲି ବିଶ୍ୱାସ କରାଯାଏ। ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ବିନା ପୂଜା ଅସମ୍ପୂର୍ଣ୍ଣ ବୋଲି ଧରାଯାଏ। ଶିବଲିଙ୍ଗ ଉପରେ ଧତୁରା ଫଳ ଏବଂ ଫୁଲକୁ ଅର୍ପଣ କରିବା ଦ୍ୱାରା ଜଣେ ବ୍ୟକ୍ତି ତା'ର ସମସ୍ତ ଦୁଃଖରୁ ମୁକ୍ତି ପାଇପାରେ। ଏହା ବ୍ୟତୀତ ଦାମ୍ପତ୍ୟ ଜୀବନରେ ଚାଲିଥିବା ସମସ୍ୟାର ମଧ୍ୟ ସମାଧାନ ହୋଇଯାଇଥାଏ। କେବଳ ଏତିକି ନୁହେଁ, ଯଦି ଆପଣଙ୍କର ଏକ ଇଚ୍ଛା ଅଛି ଯାହାକୁ ଆପଣ ପୂରଣ କରିବାକୁ ଚାହୁଁଛନ୍ତି, ତେବେ ଶିବଲିଙ୍ଗ ଉପରେ ଧତୁରା ଫୁଲ ଦେବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ନିଶ୍ଚିତ ଭଗବାନଙ୍କୁ ଏହି ଫୁଲ ଅର୍ପଣ କରନ୍ତୁ। ଭଗବାନ ଶିବଙ୍କୁ ନାଲି ଏବଂ ଧଳା ଫୁଲ ଅର୍ପଣ କରିବା ଦ୍ୱାରା ଶିବ ପୁରାଣ ଅନୁଯାୟୀ ଭଗବାନ ଶିବଙ୍କୁ ନାଲି ଫୁଲ ଏବଂ ଧଳା ଫୁଲ ଦିଆଯାଏ। ବିଶ୍ୱାସ କରାଯାଏ ଯେ ଭଗବାନ ଶିବ ଏହି ଫୁଲ ଅର୍ପଣ କଲେ ଜଣେ ବ୍ୟକ୍ତିର ଜୀବନର ଅଗ୍ରଗତି ଆଣିଦେଇଥାନ୍ତି, ଅବଶିଷ୍ଟ ସମସ୍ୟାର ମଧ୍ୟ ସମାଧାନ ଘଟାଇଥାନ୍ତି। ଭଗବାନ ଶିବଙ୍କୁ ଜସ୍ମିନ୍ ଫୁଲ ବା ଧଳା ମଲ୍ଲି ଫୁଲ ମଧ୍ୟ ଅର୍ପଣ କରନ୍ତୁ। ଯଦି କୌଣସି ବ୍ୟକ୍ତି ତା'ର ଜୀବନରେ ସୁଖ ପାଇବାକୁ ଚାହାନ୍ତି, ତେବେ ଏହି ବାଟରେ ଅଧିକ ଖରାପ ହେଉଛି, ତେବେ ସେ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଏହି ଜସ୍ମିନ୍ ଫୁଲ ଅର୍ପଣ କରିବା ଦରକାର। ଏହା ସହିତ ସମସ୍ତ ସୁଖ ଏବଂ ଭାଗ୍ୟ ମଧ୍ୟ ହାସଲ କରିପାରିବେ, ସଫଳତା ମଧ୍ୟ ହାସଲ କରିପାରିବେ। ଭଗବାନ ଶିବଙ୍କୁ ଗୋଲାପ ଫୁଲ ମଧ୍ୟ ଅର୍ପଣ କରାଯାଏ ମହାଶିବରାତ୍ରି ଦିନ। ନିଶ୍ଚିତ ଭାବରେ ଭଗବାନ ଶିବଙ୍କୁ ଗୋଲାପ ଫୁଲ ଆପଣ ଅର୍ପଣ କରନ୍ତୁ। ଏହା ବ୍ୟକ୍ତିର ସ୍ୱାସ୍ଥ୍ୟରେ ଉନ୍ନତି ଆଣିପାରେ ଏବଂ ବୈବାହିକ ଜୀବନ ଖୁସି ରଖିଥାଏ। ତେଣୁ ଭଗବାନ ଶିବଙ୍କ ନିକଟକୁ ଉଠିଲେ ଭଗବାନ ଶିବ ପୂଜା ନିଶ୍ଚିତ ଏହି ଫୁଲ ଅର୍ପଣ କରିପାରିବେ। ଭଗବାନ ଶିବଙ୍କୁ ଅଳସୀର ଫୁଲ ଅର୍ପଣ କରନ୍ତୁ। ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଅଳସୀ ଫୁଲ ଅର୍ପଣ କରନ୍ତୁ। ଏହାଦ୍ୱାରା ଜଣେ ବ୍ୟକ୍ତି ତା'ର ପାପରୁ ମୁକ୍ତି ପାଇଥାଏ। କେବଳ ଏତିକି ନୁହଁ, ଏହି ଫୁଲ ମଧ୍ୟ ଭଗବାନ ବିଷ୍ଣୁଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। ଶ୍ରୀହରିଙ୍କୁ ମଧ୍ୟ ଅର୍ପଣ କରାଯାଏ। ଏହାକୁ ପ୍ରଦାନ କରି ଜଣେ ଭଲ ଶୁଭ ଫଳାଫଳ ପାଇପାରେ। ଯଦି ଆପଣ ଏହି କାହାଣୀକୁ ପସନ୍ଦ କରନ୍ତି, ତେବେ ଏହାକୁ ଅଂଶୀଦାର କରନ୍ତୁ ଏବଂ ଅନ୍ୟାନ୍ୟ ସମାନ ପ୍ରବନ୍ଧ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦୟାକରି ଆପଣଙ୍କ ମନ୍ତବ୍ୟକୁ କମେଣ୍ଟ ବକ୍ସରେ ଆମ ସହିତ ସେୟାର କରନ୍ତୁ। ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଗୋଟେ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କମେଣ୍ଟ ସେକ୍ସନରେ ଓଁ ନମଃ ଶିବାୟ ନିଶ୍ଚିତ ରୂପେ କମେଣ୍ଟ କରିଦିଅନ୍ତୁ।